ଗୋଟେ ଅଜଣା ରୋଗ ହେଇଥିଲା, କେତେ କଷ୍ଟ ସହୁଥିଲା, ଟଙ୍କା ପଇସା ପାଣି ଭଳି ଖର୍ଚ୍ଚ ହଉଥିଲା। ମଲା, ଶଙ୍ଖା ସିନ୍ଦୁର ନାଇକି ଗଲା, ଭଲ ହେଲା ନା ଆଉ।
ଆଲୋ ଏ ବୁଢୀ, ତୁ ପାଟିରେ ଜିଅନ୍ତା ପୋକ ପଡୁ। ତୁ କଣ ଜାଣିନାହୁଁ ତୋ ବୋହୂର କି ରୋଗ ହେଇଥିଲା?
କଣ ହେଇଥିଲା କି?
କ୍ୟାନ୍ସର, କର୍କଟ ରୋଗ।
ଏ କ୍ୟାନ୍ସର? କୋଉ କ୍ୟାନ୍ସର?
କ୍ୟାନ୍ସର, ସ୍ତନ କର୍କଟ, ବ୍ରେଷ୍ଟ କ୍ୟାନ୍ସର। ଆରେ ଏମିତି ଲୁଚେଇ ଚୁପେଇ ଚୁପି ଚୁପି କଣ କହୁଛୁ? ଯାହା କହିବୁ ବଡ ପାଟିରେ କହୁନୁ, ଏଥିରେ ଲୁଚେଇବାରେ କଣ ଅଛି? ଆଚ୍ଛା, ଲୁଚେଇବାରେ କଣ ଅଛି? ବଡ ପାଟିରେ କୁହ। ଏମିତି ଲୁଚେଇ ଚୁପେଇ ସବୁ ଅସୁବିଧାକୁ ଡାକିକି ଆଣୁଛ।
ହେଇଲୋ ଅଲାଜୁକି ଗୁଡା, କାଇଁ ବଡ ପାଟିରେ ସେ ଲଜ୍ଜା କଥା ଗୁଡା କହୁଛ ବା?
ହ୍ୟାଲୋ ଏ ମାଉସୀ, ଶୁଣୁ, ଆମ ଶରୀରର ଗୋଡ, ହାତ, ମୁଣ୍ଡ, କାନ ଭଳି ଆମ ସ୍ତନ ବି ଗୋଟିଏ ମୁଖ୍ୟ ଅଙ୍ଗ, ତ ତାର ବି ଆମେ ଯତ୍ନ ନେବା ଆବଶ୍ୟକ। ତ ଏଥିରେ ଲାଜ କରିବାରେ କଣ ଅଛି? ଆଚ୍ଛା କହିଲ, ତମେ କଣ ତମ ମା କ୍ଷୀର ଖାଇନ?
ଏ ମା କ୍ଷୀର ଖାଇ ପରା ଆମେ ଏଡିଟିରୁ ଏଡ ବଡ ହେଲୁଣୁ।
ଆଚ୍ଛା, ଖାଇଥିଲ ତ? ତାହେଲେ ଶୁଣ, ଏଇ ସ୍ତନ କର୍କଟ ସାଧାରଣତଃ ମହିଳାମାନଙ୍କ ଠାରେ ଦେଖାଯାଏ, ଆଉ କାଁ ଭାଁ ମଧ୍ୟ ପୁରୁଷମାନଙ୍କୁ ହୋଇଥାଏ।
ଏ ମା, ସତ ନା କଣ?
ଆଲୋ ହଁ, ସତ ବା। ଆଜିକାଲି ପରା କମ ବୟସର ଯୁବତୀମାନଙ୍କ ଠାରେ ଏଇ ସବୁ ରୋଗ ଦେଖାହେଲାଣି।
ମତେ ବହୁତ ଡର ଲାଗୁଛି। ତା ବୋଉ କଣ ମେଡିକାଲ ଯାଇ ଟ୍ରିଟମେଣ୍ଟ ନଉନଥିଲେ କି?
ଆମକୁ ଯଦି ଏଇ ରୋଗ ହୋଇଥିବ ତାହେଲେ ଆମେ କେମିତି ଜାଣିବା?
ଏହି କ୍ୟାନ୍ସର ରୋଗ ହେଲେ କଣ ସିଧା ସ୍ୱର୍ଗକୁ ଟିକଟ?
ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନବ।
ଆଚ୍ଛା ଦିଦି, ମୋର ଜଣେ ସାଙ୍ଗଙ୍କର ମାଉସୀ ମଧ୍ୟ ଅନ୍ୟ ଏକ କ୍ୟାନ୍ସର ରୋଗରେ ଚାଲିଗଲେ। କଣ ତ ଥିଲା ତାର ନାଁଟା, ଏଇ ସ୍ତ୍ରୀ ମାନଙ୍କର କିଛି ଗୋଟେ ରୋଗ।
ଆଚ୍ଛା, ସର୍ଭିକାଲ କ୍ୟାନ୍ସର କି?
ହଁ ଦିଦି, ସେଇଆ।
ଆଚ୍ଛା, ତମେ ମାନେ ଆଉ ଗୋଟେ ଜିନିଷ ମନେ ରଖ, ମହିଳାମାନଙ୍କର ବିରାଟ ସମସ୍ୟା ହେଉଛି ସ୍ତନ କର୍କଟ, ଆଉ ଗୋଟେ ହେଲା ସର୍ଭିକାଲ କ୍ୟାନ୍ସର, ଜରାୟୁ ଗ୍ରୀବା କ୍ୟାନ୍ସର। ଏଇ ଜରାୟୁ ଗ୍ରୀବା କ୍ୟାନ୍ସର ମଧ୍ୟ ମହିଳାମାନଙ୍କର 15 ବର୍ଷରୁ 44 ବର୍ଷ ମହିଳାମାନଙ୍କର ମୃତ୍ୟୁର ମୁଖ୍ୟ କାରଣ। ଆଉ ଜରାୟୁ ଗ୍ରୀବା କ୍ୟାନ୍ସର ହେଉଛି ଯଦି ଗର୍ଭାଶୟର ମୁଖ ଦ୍ୱାର ବା ଗ୍ରୀବାରେ କ୍ୟାନ୍ସର ହୁଏ, ତାକୁ ଆମେ ଜରାୟୁ ଗ୍ରୀବା କ୍ୟାନ୍ସର ବା ସର୍ଭିକାଲ କ୍ୟାନ୍ସର କହିଥାଉ। ଆଉ ତାହେଲେ ସର୍ଭିକାଲ କ୍ୟାନ୍ସର ବିଷୟରେ ଆମେ କିଛିଟା କାରଣ ଜାଣିବା। ସର୍ଭିକାଲ କ୍ୟାନ୍ସର ଯୋଉଟା HPV, ଯୋଉଟାକୁ ଆମେ କହିବା ହ୍ୟୁମାନ ପାପିଲୋମ ଭାଇରସର ସହକ୍ରମଣ ଫଳରେ ଏହି କ୍ୟାନ୍ସର ହେଇଥାଏ। ଆଉ ଗୋଟେ କଥା, ଯେଉଁମାନେ ଅଳ୍ପ ବୟସର ଯୁବତୀ, ସାଧାରଣତଃ 20 ବର୍ଷରୁ କମ ବର୍ଷର ଯୁବତୀ ମାନେ ଯଦି ବାରମ୍ବାର ଯୌନ ପ୍ରକ୍ରିୟାରେ ଲିପ୍ତ ରହିଲେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ସର୍ଭିକାଲ କ୍ୟାନ୍ସର ହେବାର ବିଶେଷ ସମ୍ଭାବନା ଅଛି। ଯଦି ଜଣକୁ ସର୍ଭିକାଲ କ୍ୟାନ୍ସର ହେଇଛି, ତା ସଂସ୍ପର୍ଶରେ ଆଉ ଜଣେ ଆସିଲା, ତାହାକୁ ମଧ୍ୟ ସର୍ଭିକାଲ କ୍ୟାନ୍ସର ହେବାର ବିଶେଷ ସମ୍ଭାବନା ଅଛି।
ଦିଦି, ସର୍ଭିକାଲ କ୍ୟାନ୍ସରର ଲକ୍ଷଣ କଣ?
ବହୁତ ବଢିଆ। ଯଦି ଆମେ କ୍ୟାନ୍ସରର ଲକ୍ଷଣ ଆଗରୁ ଜାଣିପାରିବା, ତାହେଲେ କ୍ୟାନ୍ସରର ନିରାକରଣ ଆମେ କରିପାରିବା। ତେଣୁ କ୍ୟାନ୍ସରକୁ ନେଇକି କେହି ବି କେବେ ଆମେ ଭୟଭୀତ ହେବାର କୌଣସି ବି ଆବଶ୍ୟକତା ନାହିଁ। ପ୍ରଥମ ଲକ୍ଷଣ ହେଉଛି ଯଦି ଆମ ମାସିକ ଋତୁସ୍ରାବର ଯଦି ଅନିୟମିତତା ଦେଖାଦେଲା, କିମ୍ବା ମାସିକ ଋତୁସ୍ରାବ ପରେ ଯଦି କୌଣସି ସମୟରେ ରକ୍ତସ୍ରାବ ହେଲା, କିମ୍ବା ଯୌନାଙ୍ଗର ପ୍ରବଳ ଯନ୍ତ୍ରଣା ଅନୁଭବ ହେଲା, କିମ୍ବା ଆମର ଯୌନ ଗହ୍ୱରରୁ ଧଳା କିମ୍ବା ହଳଦିଆ କିମ୍ବା ମାଟିଆ ରଙ୍ଗର ଦୁର୍ଗନ୍ଧଯୁକ୍ତ ତରଳ ପଦାର୍ଥ ନିର୍ଗତ ହେଲା, ତମେ ସେଇ କ୍ଷେତ୍ରରେ କେବେ ବି ଅବହେଳା କରିବନି, ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନେବ। ଆଉ ପରାମର୍ଶ କ୍ରମେ ଏଇ ଦିଟା କ୍ୟାନ୍ସର ମୁଁ ଯୋଉଟା କହିଲି, ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭିକାଲ କ୍ୟାନ୍ସର, ଯୋଉଟାକୁ ଆମେ କହିବା ସ୍ତନ କର୍କଟ ଆଉ ଜରାୟୁ ଗ୍ରୀବା କର୍କଟର ଭଲ ହେଇପାରିବେ। ତେଣୁ ଏଥିରେ କିଛି ବି ଡରିବାର ନାହିଁ। ଆଉ ଆଜିକାଲି ମହିଳାମାନେ ଏଇ କର୍କଟରୁ ମୁକ୍ତ ହୋଇ, ଏଇ ରୋଗରୁ ମୁକ୍ତ ହୋଇ ସାଧାରଣ ଜୀବନଯାପନ ମଧ୍ୟ ଅତିବାହିତ କରୁଛନ୍ତି।
ଆଚ୍ଛା ଦିଦି, ଆମେମାନେ ନିଜକୁ ଏ ରୋଗରୁ ସୁରକ୍ଷିତ କରିବା ପାଇଁ କଣ କରିପାରିବୁ?
ଆମମାନଙ୍କ ହାତରେ ଆମ ଜୀବନ। ନାରୀମାନେ ନିଜର ଅବହେଳା ମୁଖ୍ୟତଃ କରିଥାନ୍ତି। ପରିବାର ବର୍ଗର ସମସ୍ତଙ୍କୁ ଖାଦ୍ୟପେୟର ଯତ୍ନ ନେବେ, କିନ୍ତୁ ନିଜେ ଖାଇଲା ବେଳକୁ ଅପୁଷ୍ଟିକର ଖାଦ୍ୟ ଖାଇବେ। ସବୁ ମହିଳାମାନେ ନିୟମିତ ପୁଷ୍ଟିକର ଖାଦ୍ୟ ଖାଇ ଯଦି ନିୟମିତ ବ୍ୟାୟାମ କରିବା,